ଭଜା କାଟନେ, ଭଜା କାଟନେ।
ନଡ଼ିଆ କୋରା ହେଇଛି ନା, ପକେଇଥିଲେ ବଢ଼ିଆ ହେଇଥାନ୍ତା।
ଏହେ, ଅସରପା ପଡ଼ିଗଲା। Hello friends, welcome back to my new vlog. ବଡ଼ବୋଉ, କ'ଣ ପାଇଁ ବାହାରେ ଲିପିଲୁଣି?
ଏଇ ଲିପୁଛି। ଆଜି ଛୁଆ ବାବା ଆମ ଘରକୁ ଆସିବେ, ଆଜି ଆମ ଘରେ ଭିକ୍ଷା କରିବେ।
ଓହୋ, କେତେବେଳକୁ ଆସିବେ କି?
ଗୋଟେ ବେଳକୁ ଆସିବେ।
ବାବାଙ୍କ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କୋବି ଚିଲି ହବ ନା? ଆଉ?
କୋବି, ଫୁଲକୋବି, ପନିର ପକେଇକି ଫୁଲକୋବି ରନ୍ଧାଯିବ। ଆଉ ଦହି ବାଇଗଣ କରାଯିବ, ବାଇଗଣ ଛାଣିକି ଆଉ ଡାଲି ବସେଇବୁ। ଆଉ ଶାଗ, ଏଠି ଶାଗ ଅଛି, ଆଉ ସବୁ ଫୁଲକୋବି, ଆଳୁ, ମୂଳା, ବାଇଗଣ, ବିଲାତି ବିଲାତି ଧୋଇକି ଅଛି, ଶାଗ ଅଛି, ଫୁଲକୋବି ଛଣା ହେଉଛି।
ମା କ'ଣ? ଏ ଭଗବାନ, ଦୁଷ୍ଟ ହଉଛୁ, ଦୁଷ୍ଟ। ଆଉ ଏ କନ୍ଥା କମଳ କ'ଣ ପାଇଁ ଖସେଇଛୁ? କନ୍ଥା କମଳ କ'ଣ ପାଇଁ ତଳେ ପକେଇଛୁ? ଆଉ ଶୋଇବୁ ତ, କନ୍ଥା କମଳ କାହିଁ ପକଉଛୁ? ନିଜେ ଉଠିଛୁ, ଏଇଠି ବସିଛୁ। ହଁ, ଖସି ପଡ଼ିଛି, ଖସି ପଡ଼ିଛି, ଖସି ପଡ଼ିଛି। ନିଜେ ଖସେଇକି ଏଠି ବୁଜୁଳା କରିଦେଇଛି।
ମୁଁ ତ ମାଛଟା ଧରିଥିଲି, ତାର ଖସି ପଡ଼ିଲା।
ନା, ମାଛଟା ଘର ଭିତରେ ତ ମାଛ ଆସୁଥିଲା ତୋ ପାଇଁ ମାଛ। ମିଛ କଥା କହୁଛି ଏଠି। ଶୋ ଶୋ।
ମିଛ କହିବି?
ଧୀର ଶୋ।
କାହିଁକି ଆଇଲୁ କନି ମୋ କତିକି?
ଶୋ, ଧୀର ଶୋ, ଧୀର ଶୋ। କଥା ମାନୁନି କିଛି, ଦୁଷ୍ଟ ହଉଛି। ଶୋଇପଡ଼, ଭୋକ ଲାଗିଲା, ଉଠୁ।
ମୁଁ ଏତେ ଦୁଷ୍ଟ ନା?
ହଁ, ବହୁତ ଦୁଷ୍ଟ ତୁ। ହାଇ ଗୋଡ଼ ପଡ଼ିଲା।
ମୁଁ ଭଗବାନ ମତେ ଦେଇଛି।
ଦେଖିବ।
ମାରିକି ମାରି ଦିଅନ୍ତି।
ଗୁଇଠା ମାରିକି ମାରି ଦିଅନ୍ତି।
ମତେ ଏରକମ କହୁଛୁ ନା?
ଧୀର ଶୋ, ମୁଁ ଯାଉଛି, ବାଏ ବାଏ।
ସକାଳୁ ତୁ ବୁଲି ଆଇଲିଣି ସିଆଡ଼ୁ ତତେ ଖୋଜି ଖୋଜି।
କାହାକୁ ଖୋଜି ଖୋଜି?
ତତେ।
କେଠି ଖୋଜିଲୁ?
ତତେ, ତ ମାକୁ।
କାହିଁ ଖୋଜୁଥିଲୁ କି ଆମକୁ?
ଫୁଲି ମରୁଥିଲି।
କାହିଁ ଫୁଲି ମରୁଥିଲୁ?
ମୁଁ ହେଇଥିଲି, ତମ ହେଇନି।
ହଁ ନା।
ମୁଁ ଯାଇନି ସେ ବାଟକୁ, ସେ ବାଟକୁ ପଳେଇଆଇଲି।
ଆଜି ଆମ ଟାଇଲ୍ ଫାଟିଯିବ। ଆଉ ସବୁ ତରକାରୀ ହେଇସାରିଲାଣି ନା? ଏଠି ଦହି ବାଇଗଣ ରେଡ଼ି ହେଇଯାଇଛି। ଏଠି ଆମର ମିକ୍ସ ଭେଜ୍, ପନିର ଆଉ କୋବି ଆଉ କ'ଣ ପକେଇଛନ୍ତି। ଏଠି ଭଜା, ଏଠି ଡାଲି, ଏଠି ବଡ଼ି ଚୁରା। ଏଠି ବଡ଼ ବୋଉ ମାସ୍କ ପିନ୍ଧି କାଟୁଛି ଶାଗ। ଆଉ କଦଳୀ ବି କାଟିବୁ ନା କ'ଣ? କଦଳୀ ତ ଭଜା ହେଇଛି।
କଦଳୀ କାଟିକି ଭଜା କରିଦେଲେ।
ଆସିଗଲେ ବଡ଼ ବାବା। ବାବା ଆସିଗଲେଣି।
ଥଣ୍ଡା ପାଣିଟା ଦିଅଛି, ଗ୍ରହଣ କରିଛ। ଏ ଥାଉ ଥାଉ ଥାଉ, ଏଇ ସେତିକି ସେତିକି।
ଥଣ୍ଡା ଲାଗୁଛି, ଗରମ ପାଣି ଆଣିଲୁନି।
ଏ ନା, ସବୁ ଦୟା କର, ଦୟା କର। ସୁଖ ରଖ, ସୁଖ ରଖ ମହାପ୍ରଭୁ, ସୁଖ ରଖ, ସୁଖ ରଖ, ସୁଖ ରଖ, ସୁଖ ରଖ, ବହୁତ ସୁଖ ରଖ, ସୁଖ ରଖ, ସୁଖ ରଖ, ସୁଖ ରଖ।
ବହୁତ ଦିନ ବାବାଙ୍କ
ହଁ ମା। ଯା ତ, ମକର ବେଳକୁ ଯିବୁ।
ହଁ, ମକର ବେଳେ ଯିବା।
ମହାପ୍ରଭୁ ସୁଖ ରଖ। ହଁ। କାଗଜି ଫୁଲ କୁହନ୍ତି, ଆର ଅନ୍ୟ ନାମ ପତ୍ର ଚମ୍ପା।
ପତ୍ର ଚମ୍ପା।
ହଁ।
ଓ ଯାହା ହଉ, ଏଟାକୁ ଦ୍ୱିଗୁଣ କଲେ।
ପତ୍ର ଚମ୍ପା ଏଟା ବି। କମ ଭାତ, କମ ଭାତ, ଇଆଡ଼େ ଭାତ ନେଇଯାଅ।
ନାଇଁ, ସେତିକି।
ନେଇଯାଅ, ଖାଇଯାଅ। ହଁ, ଅଛି ନାଇଁ।
ଧାନ ଆସୁଛି ବା, କେମିତି ଆସୁଛି ଦେଖ।
ହଁ।
ଆଉ ରିକ୍ସା ହେଇଯାଇଛି।
ଏଇ କରିଦେ। ଭଜା କାଟନେ, ଭଜା କାଟନେ।
ସବୁ ତ ଖୋଲି ଦେଇ ତ କହୁଛନ୍ତି।
ଏଇଠି ବାବା, ପେଟୁକ ଭକ୍ତ ହେଲେ ଖାଇପାରିବ। ହଁ, ଏତିକି ତ ବେଶୀ ହେଇଗଲାଣି। ଏ କାହା ଖାଇବ ନା ଖାଲି ନଷ୍ଟ କରିବ? ମହାପ୍ରଭୁ ମହିମା ଅଲିକ ଅଲିକ, ପ୍ରଭୁ ମହିମା ଅଲିକ ଅଲିକ।
କଣ ପାଇଁ କରିବି? କଣ ପାଇଁ କରିବି?
ଆଉ ରକ୍ତଟା କେତେ ଭଲ।
ରକ୍ତ କେତେ ଅଛି ଆଉ ହିମୋଗ୍ଲୋବିନ୍ କେତେ ରହୁଛି। ଆହୁରି ନାଇଁ ଶାଗ।
ଦୟା କର ବାପାକୁ, ସୁଖ ରଖ।
ଦେଖି ଶାଗ ମୋର ଆଣିବାରେ କମତି ନାହିଁ।
ଇଏ ତୁ ଯିବୁ। ହାଁ, ଦାଦା।
ବାବାଙ୍କୁ ତ ଏବେ ବଡ଼ ବାବା ଆଶ୍ରମକୁ ଛାଡ଼ିବାକୁ ଗଲେ। ମାନେ ଆମ ଘରଠୁ 3 କିଲୋମିଟର ଦୂରରେ ବାବାଙ୍କର ମହିମା ଅଲେଖ ଆଶ୍ରମ ରହିଛି। ବାବାଙ୍କର ଆଶ୍ରମ ବହୁତ ସୁନ୍ଦର। ମକର ଟାଇମ୍ରେ ସେଠି ବାର୍ଷିକ ଉତ୍ସବ ହୁଏ, ତା ସହିତ ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ ହୁଏ। ବାବା ତ ଆମ ସମସ୍ତଙ୍କୁ ମକର ଟାଇମ୍ରେ ଆଶ୍ରମକୁ ଯିବା ପାଇଁ କହିଛନ୍ତି। ତ ଯଦି ମୁଁ ଯାଏ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ବାବାଙ୍କର କେତେ ସୁନ୍ଦର ଆଶ୍ରମ।
ଧରିକା ଫଟୋ।
ମା, ଭୁଜା ଖାଉଛୁ ନା? ଭୁଜୁ ଆମର ଭୁଜୁ ଖାଉଛୁ କି ଆମ ଛୁନା? ଆଉ ଆବ ଗୋଟେ ଗୋଟେ ଖାଉନୁ, ଆଉ ଫାଳ ଫାଳ କରିକି ଖାଉନୁ, ଗୋଟେ ଗୋଟେ ବେଶୀ ହେଇଯାଉଛି। ନୁକସାନ କରିବନି ମାମା, ନୁକସାନ କରିବନି, ଜମା ନୁକସାନ କରିବନି। ଖାଇଦିଅ, ଚଟ ଚଟ ଖାଇଦିଅ।
ନଡ଼ିଆ କୋରା ହେଇଛି ନା, ପକେଇଥିଲେ ବଢ଼ିଆ ହେଇଥାନ୍ତା।
ଆମ୍ ଛନ କଲା ଆମ୍। ଏଇଟା ଆମ ନିନିଟା ଯେ, ଏଇଟା ବି ଆମ ନିନିଟା, ହଁ ନା? ତାକୁ ଟିକେ ଖୁଆଇ ଦଉନୁ। ତାକୁ ଦେ ହେଲେ, ତାକୁ ଖୁଆଇ ଦେ, ଲାଜ କରୁଛୁ। ଦେ ଦେ ମା, ମା, ଆମ୍ମା, ତାକୁ ଟିକେ ଖୁଆଇ ଦେ। ଦଉନୁ ତାକୁ, ଦେ। ହଁ, ତୁ ମାଗୁଛୁ। ଆମ୍, ଆଉ ଥରେ ଆମ୍ କର। ଆମ୍। ଏବେ ସନ୍ଧ୍ୟା ହୋଇଗଲାଣି, ସମସ୍ତେ ଶୀତ ବସ୍ତ୍ର ପରିଧାନ କରିସାରିଲେଣି। ଆଜି ସନ୍ଧ୍ୟାବେଳେ କ'ଣ ଆଇଟମ୍ ବନଉଛ?
ପିଠା ହବ।
କି ପିଠା?
ଏଇ ବିରି ଚାଉଳ ପେଶିକି ରଖିଛି, ନଡ଼ିଆ ବାଦାମ ପକେଇକି ଏମିତି ପିଠା କଡ଼େଇରେ ଢଳାଯିବ, କଢ଼ାରେ ଢଳାଯିବ।
ଏମିତି ସିନା ସବୁଦିନ ପିଠା ହୁଅନ୍ତା, ଭଲ ହୁଅନ୍ତା। ରୁଟି ଖାଇବାକୁ ଇଚ୍ଛା ହଉନି।
ଦିନ କେତେ ରୁଟି ଖାଇବୁ?
ମାମା, ତ ସ୍କାର୍ଫ କାଇଁଲ ମାମା? ବାନ୍ଧି ନାହିଁ। ବାଦାମ ଆସୁ ତ ଅଧେ ବାଦାମ ଖାଇସାରିଲାଣି। ମାମା ଏଠି କୁଚୁ କୁଚୁ କରି ନଡ଼ିଆ କାଟୁଛି। କୁଚୁ କୁଚୁ ମାମା, କୁଚୁ କୁଚୁ ନା? ହଁ ରେ। ଆସୁ ଏଇଠି ଚାକୁଲ ଚାକୁଲ କରିକି ବାଦାମ ଖାଉଛି। ଆୟ, କାନ୍ଥରେ ଜାକି ଦଉଛି, ଏ ଖାଇ ଦଉଛି। ବିରି ଚାଉଳ କ'ଣ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲୁ ନା?
ହଁ, ଗ୍ରାଇଣ୍ଡିଙ୍ଗ କରିଦେନି।
ମିଶେଇକି ନା?
ମିଶେଇକି ସବୁ।
ସବୁ ଚାଉଳ ବିରି ଫେଟେଇ ଦେଲେ।
ହଁ। ଦେଇକି ଏଥିରେ ବାଦାମ ଗୋଟେ ପକେଇବି, ଚିନି ପକେଇବି, କରେଇରେ କରି ଢାଳିବି ଗ୍ୟାସରେ। ଓ ଏଇ ନାଇଁ କିଛି କାଇଁ ଗଲ? ହଁ, ଏ ମା, ଦେଖିଲି ନା।
ଏହେ, ଅସରପା ପଡିଗଲା। ଏହେ, ଅସରପା ପଡିଗଲା ରେ।
ଏଇ ଫୁଲର ଥିଲା ବୋଧେ।
ଏ ଖୋଳ ଥିଲା।
ଖଜିର ପଡିଗଲା, ଖଜିର ପିଠା। ଖାଇବନି ଆସୁ ପିଠା। ମୋମୋ, ଏ ମୋମୋ, ଏ ମୋମୋ ଖାଇସାରିକି ପୁରା ଫିନିଶ କରିଦେଇଛି ରେ ମୋମୋ। ସବୁ ଖାଇଦେଲୁ? ହଁ, ତୁ ପୁରା ସବୁ ଖାଇଦେଲୁ। ଏଇଟା ମାଡ଼ି ବସୁଛି ଆସିକି।
ପାଣି ପିଇବୁ ଦେ।
ୱାଟର, ୱାଟର, ଏ ଗ୍ଲାସ ନିଅ, ତାପରେ ୱାଟର ଆଣିବ।
Water pink pink.
Water pink pink.
Water pink
pink pink. Drinking water.
ପାଣି।
ପାଣି ପିଅ। ଶୁଦ୍ଧ ଓଡ଼ିଆ। ପାଣି ପିଅ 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 ପିଉଛନ୍ତି ମା।
ଜଳ ସେବନ କରନ୍ତୁ।
ଓ।
ଓଡ଼ିଆ।
ଜଳ ସେବନ କରନ୍ତୁ। କରନ୍ତୁ ମାମିଆ।
ପିଚକାରି ନ ମାରନ୍ତୁ। ଜଳ ଶ୍ରବଣ କରନ୍ତୁ, ପିଚକାରି ନ ମାରନ୍ତୁ। ନ ମାରନ୍ତୁ, ନ ମାରନ୍ତୁ।
ସେ ମୁହଁଟାର ସର୍ଫ ଆଉ କୁଟାର ମାଜିଦବ ବୋଧେ ଆସୁ ନା।
କୁଟା।
ଏ ମା, ଏଇଠିକି ଥିଲା ରଖିଦେଲା ଟେବଲ ଏଇ ରଖି ଖୁଣ୍ଟି ଖାଇଦଉଛି। ଏ କେଠୁ ଆଣି ଖାଇଦଉଛି? ଅଣ୍ଟାର ପଡିଯାଇଛି, ଅଣ୍ଡାଳି ଖାଇଦଉଛି। ତ ମା ଦେଇଛି ଆଉ ଭୁଜା ମୁଠେ ଆଉ ଖାଇବୁ।
ତମା ତତେ କୁକୁନା ହେଇଥିଲା ନା କଜଳ?
ନା, ହାଉଡ଼ା କାଇଁ ଦବ?
ଆଉ ମା ଦେଇଥିଲା।
କଜଳ ଗାର ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। କାଇଁ ବେ ଛମର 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 କାଇଁ?
ବିରି ଚାଉଳ ଏକାସାଙ୍ଗେ ପେଶା ହେଇଛି, ନଡ଼ିଆ ବାଦାମ ପକେଇ, ତେଲ ପକେଇ ଖାଇବା।
ପୁରା ଏଟା କେକ୍ ଭଳିଆ ହେଇଯିବ ନା? ଢାଙ୍କି ଦେବୁ ତାକୁ।
ଢାଙ୍କିଦେବି, ସିଝିବ।
ଓହୋ, ଆଉ ଟିକେ ସଜବାଜ ଥିଲେ ଭଲ ହେଇଥାନ୍ତା, ନାଇଁ କି? ତୁ ସଜବାଜ ଆଣି କଲୁନି, ହଠାତ୍ କଲୁ।
କରିବାର ଥିଲାନି, କିଏ ଦିଆ କରିକି ହଉଛି, ଆଉ ଥରେ କଲେ ସଦସ୍ୟ ହବ। ମେଥି ତ ବଢିଆ ହବ।
ମେଥିର ହେଇଗଲାଣି ନା ପିଠା?
ହଁ।
ଖୋଲିବୁ ଏବେ?
ହଁ, କାଢିବି। ଆଉ ଗୋଟେ ଖୋଲି ସାରିଛି ଆଉ।
ବଢିଆ ତ ଖୋଲିଛି। ଇ ପଡି ପଡା ଦେଇଛୁ କି? ଆଉ ଟିକେ ସଜବାଜ ହେଇଥିଲେ ଭଲ ଲାଗିଥାନ୍ତା।
ଘିଅ ଦେଇଦେବି।
ଘିଅ ଦେଇ କରିବୁ? ସେଟା କାହିଁ ତେଲ ଦେଲୁ କି?
ତେଲ ଦେଲେ ଆସୁ ଖାଇବେ ତ।
ଓହୋ, ଆସୁ ପୁରା ଘିଅ ଖାଏନି।
ବାସ୍ନା ହବ ତାପରେ।
ଘିଅର କଲେ ତ ଭଲ ଟେଷ୍ଟ ଲାଗେ। ବିରି ଚାଉଳ ପିଠା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବଡ଼ବୋଉ କେମିତି ବିରି ଚାଉଳ ପିଠା ବନଉଥିଲା। ଯଦି ଆପଣମାନେ ଜାଣିଥିବେ ତାହେଲେ ବହୁତ ଭଲ କଥା, ଆଉ ଯଦି ନ ଜାଣିଥିବେ ତାହେଲେ ଥରେ ଟ୍ରାଏ କରିବେ। ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।